ଆଜି ପୁଣି ଇଡିରେ ହାଜର ହେଲେ ଆର୍କିଟେକ୍ଟ ରଞ୍ଜିତ ବେହେରା। ଗତକାଲି 12 ଘଣ୍ଟାରୁ ଅଧିକ ସମୟ ଧରି ଇଡି ଜେରା କରିଥିଲା। ଅର୍ଚ୍ଚନାଙ୍କର ଘର ଡିଜାଇନ କରିଥିଲେ ରଞ୍ଜିତ। ତାଙ୍କ ସହ ଅର୍ଚ୍ଚନାଙ୍କର ଆର୍ଥିକ କାରବାର ହୋଇଥିବା ପ୍ରମାଣ ପାଇ ଇଡି ଜେରା ଆରମ୍ଭ କରିଛି। ଅର୍ଚ୍ଚନାଙ୍କ ଘର ଏବଂ ଇଣ୍ଟେରିୟର ପାଇଁ କୋଟି କୋଟି ଟଙ୍କା ବ୍ୟୟ ହୋଇଥିବା ସୂଚନା ରହିଛି। ଏଥିରେ ବଡ଼ବଡ଼ିଆଙ୍କର ଟଙ୍କା ଲାଗିଥିବା ମଧ୍ୟ ସୂଚନା ରହିଛି। ତେବେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ରଞ୍ଜିତକୁ ପୁଣି ଥରେ ଇଡିରେ ସେ ହାଜର ହୋଇଛନ୍ତି, ଜେରା ତାଙ୍କୁ କରାଯାଉଛି। କଣ ବର୍ତ୍ତମାନର ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି? ତନ୍ନ ତନ୍ନ କରି ବର୍ତ୍ତମାନ ଇଡି ଗୋଟେ ପଟେ ରିମାଣ୍ଡରେ ଅର୍ଚ୍ଚନା ରହିଛନ୍ତି ଏବଂ ଗୁମର ଖୋଲିବାର ଇଏ ଆଶଙ୍କା ରହିଛି ଏବଂ ଅନ୍ୟପଟେ ରଞ୍ଜିତକୁ ପୁଣି ଥରେ ଜେରା କରାଯାଉଛି। ସୂଚନା କଣ?
ଦେଖନ୍ତୁ, ଗତକାଲି ଅର୍ଚ୍ଚନାଙ୍କର ବିସ୍ଫୋରକ ବୟାନ ଦେଇଥିଲେ, ରିମାଣ୍ଡରେ ଆସିଲେ, ପୁଲିସ ଉପରେ ବର୍ଷିଲେ ଏବଂ ପୁଲିସ ବିରୁଦ୍ଧରେ ବିଷୋଦ୍ଗାର ମଧ୍ୟ ସେ କଲେ ଏବଂ ସିଏ ବିସ୍ଫୋରକ ବୟାନ ମଧ୍ୟ ଗତକାଲି ଦେଇଥିଲେ। ତ ଆଜି ଅର୍ଚ୍ଚନାଙ୍କୁ ଇଡି କାର୍ଯ୍ୟାଳୟରେ ବର୍ତ୍ତମାନ ଜେରା ଚାଲିଛି। ମାନେ ଇଣ୍ଟରୋଗେସନ ଟେବୁଲରେ ତଦନ୍ତକାରୀ ଅଫିସର ଅର୍ଚ୍ଚନା ଏବଂ ଆର୍କିଟେକ୍ଟ ରଞ୍ଜିତ ବେହେରା ସିଏ ମଧ୍ୟ ଅଛନ୍ତି। ତେଣୁ ଏବେ ଏଇ ତିନି ଜଣଙ୍କୁ ନେଇ ବର୍ତ୍ତମାନ ଘନ ଘନ ଜେରା ଚାଲିଛି ଏବଂ ଇଡି ତାଙ୍କଠାରୁ ତଥ୍ୟ ଆଦାୟ କରିବା ପାଇଁ ଚେଷ୍ଟା କରୁଛି କି ଯେ ଘର ଇଣ୍ଟେରିୟର ବାବଦକୁ ଯୋଉ କୋଟି କୋଟି ଟଙ୍କା ବିନିଯୋଗ କରାଯାଇଛି ଏ ଆଲିସାନ ବିଲ୍ଡିଂର ଇଣ୍ଟେରିୟର ପାଇଁ, ସେ ଟଙ୍କା ଆସିଲା କୋଉଠୁ ଏବଂ ଯେହେତୁ ଅର୍ଚ୍ଚନାଙ୍କ ସହିତ ତାଙ୍କର ଟ୍ରାଞ୍ଜାକ୍ସନ ରଖିଛି, ଏତେ ଟଙ୍କାର ଟ୍ରାଞ୍ଜାକ୍ସନ, ଏ ଯୋଉ ଟଙ୍କାଟା କୋଉ ସୋର୍ସରୁ ଆସିଛି ଏବଂ ଏଇ ଟଙ୍କାଟା ତୁର୍କୀରୁ ଯୋଉ ଇମ୍ପୋର୍ଟେଡ ମ୍ୟାଟେରିଆଲ ସବୁ ଆସିଥିଲା ଏ ଇଣ୍ଟେରିୟର ଡିଜାଇନ ପାଇଁ, ସେ ଇମ୍ପୋର୍ଟେଡ ମ୍ୟାଟେରିଆଲ ପାଇଁ ପଇସା ଦେଇଥିଲା କିଏ? ତେଣୁ ମୁଖ୍ୟତଃ ଏଇ ଯୋଉ ଟ୍ରାଞ୍ଜାକ୍ସନ ହେଇଛି ଇଣ୍ଟେରିୟର ଡିଜାଇନ ସମ୍ବନ୍ଧୀୟ ଯୋଉ ଖର୍ଚ୍ଚ ହେଇଛି, ତେଣୁ ଏ ସମ୍ପର୍କରେ ତାଙ୍କୁ ବର୍ତ୍ତମାନ ଡକାଯାଉଛି କି ଅର୍ଚ୍ଚନା ଏବଂ ଇଣ୍ଟେରିୟର ଡିଜାଇନର ଯେ କି ରଞ୍ଜିତ ବେହେରା ଆସିଛନ୍ତି, ତାଙ୍କ ଭିତରେ କେମିତି କେତେ ଟଙ୍କାର ଟ୍ରାଞ୍ଜାକ୍ସନ ଥିଲା, ଗୋଟିଏ ଆଲିସାନ ବିଲ୍ଡିଂ ପଛରେ ଇଣ୍ଟେରିୟର ପାଇଁ ଟଙ୍କା କୋଉଠୁ ଆସିଛି, କିଏ ଦେଇଛି, ଅର୍ଚ୍ଚନା ଯଦି ଏତେ ଟଙ୍କା ଦେଇଛନ୍ତି ସିଏ କୋଉଠୁ ଏ ଟଙ୍କା ଆଣିଲେ ବା କାହା ଅନ୍ୟ ଜଣେ କେହି ଅର୍ଚ୍ଚନାଙ୍କ ପାଇଁ ଏ ଟଙ୍କା ଦେଇଛନ୍ତି କି, ଏ ସବୁ ସମ୍ପର୍କରେ ସେ କଣ ଜାଣିଛନ୍ତି। ଏବଂ ଯେହେତୁ ଅର୍ଥ କାରବାରର ଡିଲ୍ ଗୋଟେ ହେଇଛି, ତେଣୁ ଗତକାଲି ରଞ୍ଜିତ ବେହେରା ଆସିଥିଲେ, ତାଙ୍କୁ 12 ଘଣ୍ଟା ଜେରା କରାଯାଇଥିଲା। ଆଜି ଅର୍ଚ୍ଚନା ନାଗ ରିମାଣ୍ଡରେ ଆସିବା ପରେ ତାଙ୍କ ସହିତ ବର୍ତ୍ତମାନ ମୁହାଁମୁହିଁ ଜେରା ଚାଲିଛି। ଗୋଟିଏ ଇଣ୍ଟରୋଗେସନ ଟେବୁଲ ଉପରେ ତଦନ୍ତକାରୀ ଅଫିସର ଅର୍ଚ୍ଚନା ନାଗ ଏବଂ ରଞ୍ଜିତ ବେହେରା 1 ଟୁ 1 ତାଙ୍କ ଭିତରେ ମୁହାଁମୁହିଁ ଜେରା କରୁଛି ବର୍ତ୍ତମାନ ଇଡି।
ମୁହାଁମୁହିଁ ଜେରା ବର୍ତ୍ତମାନ ଇଡି କରୁଛି।
ଏବଂ ତାଙ୍କଠୁ ତଥ୍ୟ ଜାଣିବା ପାଇଁ ଚାହୁଁଛି।
କିନ୍ତୁ ଆଲୋକ, ଗତକାଲିର ଅର୍ଚ୍ଚନାଙ୍କର ସେ ବିସ୍ଫୋରକ ବୟାନ ପରେ ଯେ ମୁଁ କହିଲେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ ଏବଂ ଆହୁରି ଅନେକ କଥା ମଧ୍ୟ ସେ କହିଛନ୍ତି, ଯାହା କମ୍ପନ ସୃଷ୍ଟି କରିଛି ରାଜନୈତିକ ଏବଂ ପ୍ରଶାସନିକ ମହଲରେ, ଏବଂ ଯେଉଁମାନେ ସାମ୍ନାକୁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି କୁହାଯାଉଛି ସେମାନଙ୍କୁ ନିଶ୍ଚିତ ଭାବରେ ଇଡି ପରବର୍ତ୍ତୀ ସମୟରେ ସମନ କରିପାରେ ହାଜର ହେବା ପାଇଁ, କାହିଁକିନା ଅର୍ଚ୍ଚନା ନିହାତି ଭାବରେ କିଛି ଖୁଲାସା କରିପାରନ୍ତି, କାହା ନାଁ ବି ନେଇପାରନ୍ତି ଇଣ୍ଟରୋଗେସନ ସମୟରେ। ତ ହାର୍ଟବିଟ୍ ବଢୁଥିବ ସେମାନଙ୍କର ବର୍ତ୍ତମାନ।
ନିହାତି ଭାବରେ ଆପଣ ଦେଖିବେ, ଦେଖନ୍ତୁ କାଲି ଅର୍ଚ୍ଚନା ନିହାତି ଭାବରେ ଅର୍ଚ୍ଚନାର ବିସ୍ଫୋରକ ବୟାନ ପରେ ବର୍ତ୍ତମାନ ସେ ନେତା ପ୍ରଭାବଶାଳୀ ବ୍ୟକ୍ତି ସେମାନଙ୍କର ତ ଛାତି ଧଡ଼ଧଡ଼ ହଉଥିବ ନିହାତି ଏବଂ ଭୟଭୀତ ମଧ୍ୟ ସେମାନେ ଥିବେ, କାଳେ ଅର୍ଚ୍ଚନା ଯୋଉ ବିସ୍ଫୋରକ ତଥ୍ୟ ଦେଇଛନ୍ତି, କାଳେ ଅର୍ଚ୍ଚନା କିଛି ମୁହଁ ଖୋଲିଦେବେ କି, କାହା ନାଁ କହିବେ କି, ଟଙ୍କା କୋଉ ସୋର୍ସରୁ ଆସୁଥିଲା, କୋଉ ଉପରେ ଆସୁଥିଲା, ସେ ବିଷୟରେ କିଛି ଗୁମର ଖୋଲିଦେବ କି? ତେଣୁ ଏଇ କଥାକୁ ନେଇକି ବର୍ତ୍ତମାନ ଅନ୍ୟମାନଙ୍କ ଭିତରେ ମଧ୍ୟ ଧଡ଼ଧଡ଼ ଏବଂ ଛାତି ଭୟ ମଧ୍ୟ ଥିବ। ଅନ୍ୟପଟେ ଇଡି ମଧ୍ୟ ଆମେ ଅପେକ୍ଷା କରିଛି ଏବଂ ଅର୍ଚ୍ଚନା ମଧ୍ୟ ତା ବିସ୍ଫୋରକ ବୟାନରେ କାଲି କହିଛି ସେ ଇଡିର ତଦନ୍ତକୁ ସାମ୍ନା କରିବା ପାଇଁ ଚାହୁଁଥିଲେ ଏବଂ ଇଡି ଆଗରେ ସେ ଅନେକ କଥା ଗୁମର ଖୋଲିବେ ବୋଲି ମଧ୍ୟ ସେ କହୁଛନ୍ତି। ତେଣୁ ଦେଖିବାର କଥା ତାଙ୍କ ବିସ୍ଫୋରକ ବୟାନ ଏବଂ ଇଡିର ଜେରା ବେଳେ ସେ କି ତଥ୍ୟ ଦଉଛନ୍ତି ଏବଂ
କିନ୍ତୁ ଆଲୋକ, ୟାରି ଭିତରେ ସେଇ ଗୋଟିଏ ପ୍ରଶ୍ନ ଯେ ଯୋଉ ତଥ୍ୟ ଦେବା ପାଇଁ ଚାହୁଁଛନ୍ତି ଅର୍ଚ୍ଚନା, ଯୋଉ ଏକ୍ସକ୍ଲୁସିଭ ତଥ୍ୟ ଅର୍ଚ୍ଚନାଙ୍କ ପାଖରେ ରହିଛି, ଯୋଉ ଅଠା ଯୋଉ ଦୁଇ ଜଣ ବ୍ୟକ୍ତିଙ୍କର କଥା କହିଥିଲେ ଅର୍ଚ୍ଚନା କାଲି, ଏବଂ ସେ ଦୁଇ ଜଣ ବ୍ୟକ୍ତିଙ୍କର ନାଁ ଯଦିଓ ନେଲେ ନାହିଁ, ସେମାନଙ୍କର ନାଁ ଏ ଜେରା ସମୟରେ ଅର୍ଚ୍ଚନା ନେବେ ତ? ବଡ଼ବଡ଼ିଆଙ୍କର ନାଁ ନେବେ ତ ଅର୍ଚ୍ଚନା ଏ ଜେରା ସମୟରେ? ସିଏ ଗୋଟେ ବଡ ପ୍ରଶ୍ନ।
ନିହାତି ଭାବରେ କାଲି ଅର୍ଚ୍ଚନା ଯୋଉ ମାନେ ଆଗ୍ରେସିଭ ମୁଡ୍ ଥିଲା, ସେ ଆଗ୍ରେସିଭ ମୁଡ୍ ଆଜି କ'ଣ ହଉଛି ସେଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଇଡି 7 ଦିନ ପାଇଁ ଯେହେତୁ ରିମାଣ୍ଡରେ ତାଙ୍କୁ ନେଇଛି, ତେଣୁ ତାଠୁ ଅନେକ ଗୁଡ଼ିଏ ତଥ୍ୟ ଆଦାୟ କରିବା ପାଇଁ ଚାହୁଁଛି। ତେଣୁ ଅର୍ଚ୍ଚନା ବିସ୍ଫୋରକ ତଥ୍ୟ ଯୋଉ କାଲି ଦେଇଥିଲେ ଗଣମାଧ୍ୟମକୁ, ଇଡି ଆଗରେ କ'ଣ କହୁଛନ୍ତି, କୋଉ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ କହୁଛନ୍ତି କି, ଟଙ୍କା କୋଉଠୁ ଆସିଥିଲା ସେ ବିଷୟରେ କହୁଛନ୍ତି କି, ଏବଂ ଏ ହନିଟ୍ରାପ ବ୍ଲାକମେଲିଂରେ କୋଉ କୋଉମାନେ ଶିକାର ହେଇଥିଲେ, ଟଙ୍କା ଦେଇଛନ୍ତି କିନ୍ତୁ ପିକ୍ଚରକୁ ଆସୁନାହାନ୍ତି, ତାଙ୍କ ବିଷୟରେ କିଛି କହିବେ କି, ଏବଂ ଟଙ୍କାଟା କେମିତି ସର୍କୁଲେଟ ହଉଥିଲା, 3 ବର୍ଷରେ କେମିତି ହେଲେ ସେ କଳା ସାମ୍ରାଜ୍ୟର କୋଟି କୋଟି ଟଙ୍କାର ମାଲିକାଣୀ, ସେ ବିଷୟରେ ମଧ୍ୟ କହିବେ, ଏବଂ ଷଡ଼ଯନ୍ତ୍ରକାରୀ କିଏ ଆ ପଛରେ ଲୁଚିକି ରଖିଛନ୍ତି, ଯୋଉମାନଙ୍କୁ ନାଁ ସିଏ କହିପାରୁନାହାନ୍ତି, ଇଡି ଆଗରେ କୋଉ ମୁହଁ ଖୋଲିବେ କି, ସେ କଥା ମଧ୍ୟ ସେ ଆଜି ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ଆଉ ଗୋଟେ କଥା ହେଲା, ଆଜି ଅର୍ଚ୍ଚନାଙ୍କର ସ୍ୱାମୀ ଯିଏ ଜଗବନ୍ଧୁ, ତାଙ୍କର ମଧ୍ୟ କୋର୍ଟରେ ପ୍ରଡକ୍ସନ ପିଟିସନ ଉପରେ ହିୟରିଂ ହବ ଏବଂ ସେ ପ୍ରଡକ୍ସନ ପିଟିସନରେ ଇଡି ତାଙ୍କୁ କେବେ ହାଜର କରିବା ପାଇଁ କୋର୍ଟରେ କିଛି କଥା ଉଠେଇ ପାରେ। ଏବଂ ତା ସହିତ ଏଇଟା ମଧ୍ୟ ଗୋଟେ ପିଟିସନ ରହିଛି କି ଏଇ ଅର୍ଚ୍ଚନା ସମ୍ବନ୍ଧୀୟ ମାମଲାରେ କମିଶନ ପୁଲିସ ଠାରୁ ଆହୁରି ଅନେକ ଗୁଡ଼ିଏ ତଥ୍ୟ ଇଡି ଚାହୁଁଛି ଏବଂ ସେ ସମ୍ପର୍କିତ ତଥ୍ୟ ସେ ଯୋଉ ପିଟିସନ ଦାଖଲ କରାଯାଇଥିଲା, ସେ ପିଟିସନ ଉପରେ ମଧ୍ୟ ଇଡିରେ ଆଜି ଶୁଣାଣି ହବ କି କମିଶନର ପୁଲିସ ଅନେକ ଗୁଡ଼ିଏ ତଥ୍ୟ ଇଡି
ଉପରେ ଆଜି ଶୁଣାଣି ହେବ, ତା ଉପରେ ଆଲୋକ ନଜର ରହିଛି। ଏବଂ କେଉଁମାନେ ପଣସ ଖାଇ ଅର୍ଚ୍ଚନାଙ୍କ ମୁଣ୍ଡରେ ଅଠା ବୋଳିଛନ୍ତି ଏବଂ ଅର୍ଚ୍ଚନା ଯୋଉ ଦୁଇ ଜଣଙ୍କ କଥା କାଲି କହିଲେ ସେ କଥା ସେ ଇଡି ଆଗରେ କହିଛନ୍ତି ନା ନାହିଁ, ଏବଂ ଯଦି କହିଛନ୍ତି ତାହେଲେ ଆଗକୁ ସମନର ସଂଖ୍ୟା ବଢିପାରେ ଏବଂ ଇଡି ର ଜେରାର ସମ୍ମୁଖୀନ ମଧ୍ୟ ସେମାନେ ହୋଇପାରନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ହାର୍ଟବିଟ୍ ବି ବଢୁଥିବ, କାହିଁକିନା ଅର୍ଚ୍ଚନାଙ୍କର କାଲିର ବୟାନ ପରେ କମ୍ପନ ସୃଷ୍ଟି ହୋଇଛି ରାଜନୈତିକ ଏବଂ ପ୍ରଶାସନିକ ମହଲରେ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ରହିଛନ୍ତି, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।